ନେପାଳରେ ଜେନ୍ଜି ପ୍ରଦର୍ଶନ ପରେ ଦେଶର ଜେଲ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଜେଲ୍ ପରିଚାଳନା ବିଭାଗ ଅନୁଯାୟୀ ସେପ୍ଟେମ୍ବର 9 ତାରିଖରେ ହୋଇଥିବା ହିଂସାତ୍ମକ ପ୍ରତିବାଦ ପରେ ଦେଶର ବିଭିନ୍ନ ଜେଲ୍ରୁ ବହୁ ସଂଖ୍ୟକ ବିଦେଶୀ ନାଗରିକଙ୍କ ସମେତ 13,000ରୁ ଅଧିକ କଏଦୀ ଫେରାର ହୋଇଯାଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ବିଭିନ୍ନ ଅପରାଧ ପାଇଁ ସଜା କାଟୁଥିବା 540 ଭାରତୀୟ ନାଗରିକ ଏବେ ଫେରାର ରହିଛନ୍ତି। ଏହା ସହିତ 108 ଜଣ ଅନ୍ୟ ବିଦେଶୀ କଏଦୀ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ସରକାର ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରିଛନ୍ତି ଏବଂ ଏହି କଏଦୀମାନଙ୍କୁ ଧରିବା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ନେପାଳ ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଜେଲ୍ରୁ ପଳାୟନ କରିଥିବା ଲୋକଙ୍କ ମଧ୍ୟରେ 5000ରୁ ଅଧିକ ନେପାଳୀ ନାଗରିକ ଅଛନ୍ତି। ଏହି ଘଟଣା ସେପ୍ଟେମ୍ବର 8 ଏବଂ 9 ତାରିଖରେ ଜେନ୍ଜି ଆନ୍ଦୋଳନ ସମୟରେ ଘଟିଥିଲା, ଯେତେବେଳେ ହଜାର ହଜାର ଯୁବକ କାଠମାଣ୍ଡୁ ଏବଂ ଅନ୍ୟାନ୍ୟ ସହରରେ ସରକାରଙ୍କ ବିରୁଦ୍ଧରେ ହିଂସାତ୍ମକ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ଯୋଗୁଁ ସୁରକ୍ଷା ବାହିନୀ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହାର ଫଳସ୍ୱରୂପ 76 ଜଣଙ୍କର ମୃତ୍ୟୁ ହୋଇଥିଲା। ନେପାଳର ଅଧିକାରୀମାନେ କହିଛନ୍ତି ଯେ ପଳାୟନ କରିଥିବା କଏଦୀମାନଙ୍କ ମଧ୍ୟରୁ 7735 ଜଣ ସ୍ୱେଚ୍ଛାକୃତ ଭାବରେ ଫେରିଆସିଛନ୍ତି। ତଥାପି ହଜାର ହଜାର କଏଦୀ ଫେରାର ଅଛନ୍ତି। ପଳାୟନ କରିଥିବା କଏଦୀମାନଙ୍କୁ ଭାରତ, ଭୁଟାନ କିମ୍ବା ବାଂଲାଦେଶରେ ପ୍ରବେଶ କରିବାରୁ ରୋକିବା ପାଇଁ ନେପାଳର ଗୃହ ମନ୍ତ୍ରଣାଳୟ ସମସ୍ତ ଜେଲ୍ ଏବଂ ସୀମାନ୍ତ ଚେକପୋଷ୍ଟଗୁଡ଼ିକୁ ସତର୍କ କରିଛି। ନେପାଳ ସରକାର 540 ଜଣ ଭାରତୀୟ କଏଦୀଙ୍କୁ ଚିହ୍ନଟ କରିବା ପାଇଁ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିଛି। ସୂତ୍ର ଅନୁଯାୟୀ ଅନେକ ଭାରତୀୟ କଏଦୀ ନିଶାଦ୍ରବ୍ୟ ଚାଲାଣ, ଚୋରି କିମ୍ବା ଜାଲିଆତି ଭଳି ଅପରାଧ ପାଇଁ ସଜା କାଟୁଥିଲେ। ନେପାଳର ଜେଲ୍ ବିଭାଗ କହିଛି ଯେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ସନ୍ଧାନ ଅଭିଯାନକୁ ସହଜ କରିବା ପାଇଁ ଏହି କଏଦୀମାନଙ୍କର ଫଟୋ ଏବଂ ବିବରଣୀ ସମ୍ପୃକ୍ତ ସୁରକ୍ଷା ଏଜେନ୍ସିଗୁଡ଼ିକ ସହିତ ସେୟାର କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।